ସଫା ହୋଇଗଲା ଦିଦିଙ୍କ କ୍ୟାବିନେଟ୍, ଇତିହାସ ରଚିଲା ବଙ୍ଗଳା ପରାଜୟ। ଖାଲି ମମତା ନୁହନ୍ତି, ହାରିଲେ 22 ମନ୍ତ୍ରୀ, ଭାଙ୍ଗିଲା 54 ବର୍ଷର ରେକର୍ଡ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ କେବଳ ଏକ ପରାଜୟ ନୁହେଁ, ବରଂ ତୃଣମୂଳ କଂଗ୍ରେସ ପାଇଁ ଏକ ବଡ଼ ଧକ୍କା। ଦୀର୍ଘ 54 ବର୍ଷ ପରେ ରାଜ୍ୟ ରାଜନୀତିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଜଣେ କି ଦୁଇ ଜଣ ନୁହେଁ, ବରଂ ଶାସକ ଦଳର 22 ଜଣ ମନ୍ତ୍ରୀ ଧୂଳି ଚାଟିଛନ୍ତି। ମମତା ବାନାର୍ଜୀଙ୍କ ସହ ତାଙ୍କ ସରକାରର ମହାରଥୀମାନେ ଜନତାଙ୍କ ଦରବାରରେ ପ୍ରତ୍ୟାଖ୍ୟାନର ଶିକାର ହୋଇଛନ୍ତି। ତେବେ 1970 ଦଶକ ପରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଠି ଏତେ ସଂଖ୍ୟାରେ ମନ୍ତ୍ରୀ ଏକା ସଙ୍ଗେ ପରାସ୍ତ ହୋଇଛନ୍ତି। ପରାଜିତ ହୋଇଥିବା 22 ମନ୍ତ୍ରୀଙ୍କ ମଧ୍ୟରେ ଅନେକ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ନିଜ ଗଡ଼ରେ ଦିନେ ଅପରାଜେୟ ବୋଲି ଚର୍ଚ୍ଚା ହେଉଥିଲା। ସେପଟେ ବିଜେପିର ପ୍ରଚଣ୍ଡ ଲହର ଆଗରେ ଟିଏମସିର ଏହି ପୁରୁଖା ନେତାମାନେ ନିଜ ଆସନ ବଞ୍ଚାଇବାରେ ବିଫଳ ହୋଇଛନ୍ତି। ତେବେ ଏହି ବିପର୍ଯ୍ୟୟ ପରେ ତୃଣମୂଳ କଂଗ୍ରେସର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବଙ୍ଗଳା ରାଜନୀତିରେ ବିଜେପିର ଏହି ବିଜୟ ଏକ ନୂଆ ଯୁଗର ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।